ସମସ୍ତଙ୍କୁ ମୋର ନମସ୍କାର। ଆଜି ରାସନ କାର୍ଡ଼କୁ ନେଇ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣାନାମା ଜାରି କରାଯାଇଛି। ତ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ କି ପାଖାପାଖି ରାଜ୍ୟରେ 2 ଲକ୍ଷ ହିତାଧିକାରୀମାନଙ୍କର ରାସନ କାର୍ଡ଼ଟି କଟିବାକୁ ଯାଉଅଛି। ସେଥିରେ ଆପଣଙ୍କ ନାମ ନାହିଁ ତ? ଯେଉଁ ରାସନ କାର୍ଡ଼ରେ ଆପଣଙ୍କର ହିତାଧିକାରୀ ନାହାନ୍ତି, କିନ୍ତୁ ଆପଣ ଚାଉଳ ପାଉଛନ୍ତି, ତ ସେଇଭଳି ରାସନ କାର୍ଡ଼ ହିତାଧିକାରୀମାନଙ୍କର ନାମଟି ରାସନ କାର୍ଡ଼ରୁ କଟିବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିନେବା ଭିଡ଼ିଓଟି ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ତେବେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରାସନ କାର୍ଡ଼ ସମସ୍ତଙ୍କ ଘରେ, ପ୍ରତ୍ୟେକଙ୍କ ଘରେ ଗୋଟେ ଗୋଟେ ରାସନ କାର୍ଡ଼ ତ ନିହାତି ଭାବରେ ଥିବ। ଗରିବ ହେଇଥାନ୍ତୁ ବା ମଧ୍ୟବିତ୍ତ ପରିବାର ହେଇଥାନ୍ତୁ, ରାସନ କାର୍ଡ଼ ଖଣ୍ଡେ ଥିବ। ସେଥିରେ ପ୍ରତି ମାସ ଆମେ କ'ଣ କରୁଛନ୍ତି? 5 କେଜି ଲେଖା ହିତାଧିକାରୀଙ୍କ ପିଛା ଚାଉଳ ପାଉଛନ୍ତି ଏବଂ ବେଳେବେଳେ ଗହମ ମଧ୍ୟ ପାଉଛନ୍ତି। ଇଏ ତ ରହିଲା କ'ଣ, ଯେଉଁମାନେ ଜୀବିତ ଅବସ୍ଥାରେ ଅଛନ୍ତି ସେମାନେ ନିହାତି ଭାବେ ଚାଉଳ ଗହମ ପାଉଛନ୍ତି। କିନ୍ତୁ ସରକାର କ'ଣ କଲେ କି ବିଗତ ଯେବେଠାରୁ ରାସନ କାର୍ଡ଼ ହେଲାଣି ସେବେଠାରୁ ଆଉ କେମିତି କ'ଣ କରାଯାଏ, eKYC ଆଉ ଅପଡ଼େଟ୍ କରାଯାଏ ନାହିଁ। ଯେଉଁମାନେ ପାଉଛନ୍ତି, ମୂଳରୁ ରାସନ କାର୍ଡ଼ ହେଇଛି, ପାଇ ଚାଲିଛନ୍ତି କଣ୍ଟିନ୍ୟୁ ଭାବରେ, କିନ୍ତୁ ଆଉ ତା ଭିତରେ ପରିବର୍ତ୍ତନ କିଛି କରାଯାଇ ନାହିଁ, କାହାର ନାଁ ମଧ୍ୟ କଟି ନାହିଁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି। ତ ଏବେ କ'ଣ କଲେ କି ଯେଉଁ ନୂଆ ଆମର ବିଜେପି ସରକାର ଆସିଲେ, ଗୋଟେ eKYC ବ୍ୟବସ୍ଥା ଅପଡ଼େଟ୍ କରିନେଲେ। eKYC ମାନେ ହେଉଛି ନୋ your customer. ତ ଏଇ eKYC ବ୍ୟବସ୍ଥାରେ ଆପଣମାନେ ଏବେ ରିସେଣ୍ଟ ପାଖାପାଖି ସମସ୍ତେ ଯାଇକି ରାସନ କାର୍ଡ଼ ଡିଲରମାନଙ୍କ ପାଖରେ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣଙ୍କ eKYC update କରିଥିବେ। ନିହାତି ଭାବରେ ସମସ୍ତଙ୍କ ଘରେ ନା ଘରେ ଯାଇକି ସମସ୍ତ ହିତାଧିକାରୀ eKYC କରିବା ପାଇଁ ବାଧ୍ୟତାମୂଳକ। ଯେଉଁ ହିତାଧିକାରୀ ବା ଯୋଗ୍ୟ ପ୍ରାର୍ଥୀ eKYC ନ କରିବ, ତାଙ୍କ ରାସନ କାର୍ଡ଼ ଆସିବ ନାହିଁ। କିନ୍ତୁ ଏଥିମଧ୍ୟରୁ ବହୁତ ଲୋକମାନେ ମୃତ୍ୟୁବରଣ କରିସାରିଲେଣି, କିନ୍ତୁ ସେମାନେ ମଧ୍ୟ ରାସନ କାର୍ଡ଼ରେ ଚାଉଳ ପାଇସାରିଥିଲେ। ସେଥିରେ ମଧ୍ୟ ମୋ ବାପା ମଧ୍ୟ ଅଛନ୍ତି, ଯେଉଁମାନେ ସେ ପାଖାପାଖି ଏକ ବର୍ଷ ହେଲାଣି ମୃତ୍ୟୁବରଣ କରିସାରିଲେଣି, ସେ ମଧ୍ୟ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି। ତ ଏଇ ଯେଉଁ eKYC update ହେଲା ପରେ ପରେ ନୂଆ ରାସନ କାର୍ଡ଼ ଯେତେବେଳେ ଲାଗୁ ହେଇଯିବ ଏବଂ ନୂଆ ନିୟମ ଲାଗୁ ହେଇଗଲା ପରେ ପରେ ସେ ଆଉ ଚାଉଳ ପାଇପାରିବେ ନାହିଁ। ସେଇଭଳି ଆପଣମାନଙ୍କ ଘରେ ନିହାତି ଭାବରେ କେହି ନା କେହି ମୃତ୍ୟୁବରଣ କରିଥିବେ। ତ ସେହି ମୃତ୍ୟୁବରଣ ଯେଉଁ ଲୋକଗୁଡ଼ିକ ଅଛନ୍ତି, ସେମାନେ ଆଉ eKYC update କରିନାହାନ୍ତି, ଯାହାଫଳରେ ସେମାନେ ଆଉ ଚାଉଳ ପାଇପାରିବେ ନାହିଁ ବା ରାସନ ଜିନିଷ କିଛି ପାଇପାରିବେ ନାହିଁ। ତ ପାଖାପାଖି ରାଜ୍ୟରେ 2 ଲକ୍ଷ ଲୋକ ବା ହିତାଧିକାରୀମାନଙ୍କର ରାସନ କାର୍ଡ଼ଟି ଖୁବ୍ ଶୀଘ୍ର କଟିବାକୁ ଯାଉଅଛି, ଯେଉଁମାନେ ମୃତ୍ୟୁବରଣ କରିସାରିଛନ୍ତି। ଆଉ ଯେଉଁ ହିତାଧିକାରୀମାନେ ଜୀବିତ ଅବସ୍ଥାରେ ଅଛନ୍ତି ଏବଂ ବାହାରେ ମଧ୍ୟ ଅଛନ୍ତି, ଖୁବ୍ ଶୀଘ୍ର ଆପଣ ଯେକୌଣସି ଗୋଟେ ରାସନ କାର୍ଡ଼ ଡିଲର ପାଖକୁ ଯାଇକି ତାଙ୍କର କ'ଣ କରନ୍ତୁ, ଫିଙ୍ଗର ପ୍ରିଣ୍ଟକୁ ଅପଡ଼େଟ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ରାସନ କାର୍ଡ଼ଟି ସେଫ୍ ହେଇଯିବ ଆଉ ନାମଟି କଟିବ ନାହିଁ। ଯଦି ଆପଣ ଡେଡ଼ଲାଇନ୍ ଅନୁସାରେ ବା ଡିସେମ୍ବର ସୁଦ୍ଧା ଯଦି ଆପଣ ରାସନ କାର୍ଡ଼ଟି ଅପଡ଼େଟ୍ କରୁନାହାନ୍ତି eKYC, ତାହେଲେ ଆପଣଙ୍କ ରାସନ କାର୍ଡ଼ ନିହାତି ଭାବରେ କଟିବାର ସୁଯୋଗ ମାନେ ଅଛି। ରାସନ କାର୍ଡ଼ଟି କଟିବନି, ହିତାଧିକାରୀଙ୍କର ନାମଟି ସେଥିରୁ କଟିବାରେ ଅଛି। ତେବେ ଆପଣମାନେ ଚେଷ୍ଟା କରିକି ସମସ୍ତ ହିତାଧିକାରୀ ଯେଉଁମାନେ ଜୀବିତ ଅବସ୍ଥାରେ ଅଛନ୍ତି, ସେମାନେ eKYC update କରିନିଅନ୍ତୁ, ନହେଲେ ଆପଣଙ୍କର ରାସନ କାର୍ଡ଼ର ନାଁଟି କଟିଯିବ ଆଉ ଚାଉଳ ପାଇପାରିବେ ନାହିଁ। ଆଉ ଯୋଡ଼ିବାଟା ବହୁତ କଷ୍ଟ, ଆପଣମାନେ ନିହାତି ଜାଣିଥିବେ। ପାଖାପାଖି ବିଗତ 5-7 ବର୍ଷ ହେଲାଣି ନୂଆ ରାସନ କାର୍ଡ଼ ଖଣ୍ଡେ ଯୋଡ଼ିବାଟା ବହୁତ କଷ୍ଟ ହୋଇଯାଉଛି। ସେଥିଲାଗି ପାଖାପାଖି 6 ଲକ୍ଷ ନୂଆ ଆବେଦନ ରାସନ କାର୍ଡ଼ ହେଇଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ମଧ୍ୟ କାର୍ଡ଼ ପାଇନାହାନ୍ତି। ଫିଲ୍ଡ ଭେରିଫିକେସନ୍ ଚାଲୁଅଛି, ଭେରିଫାଇ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଇ ଯେଉଁ 2 ଲକ୍ଷ ଲୋକମାନଙ୍କ ରାସନ କାର୍ଡ଼ଟି କଟିବ, ସେଥିରେ ମଧ୍ୟ କ'ଣ କରାଯିବ କି ନୂଆ ରାସନ କାର୍ଡ଼କୁ ପୁଟଅପ୍ କରାଯିବ ଏବଂ ଆଉ ଯେଉଁ ବଳକା ରାସନ କାର୍ଡ଼ଧାରୀ ମାନେ ନୂଆ ଆବେଦନକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼କୁ ପ୍ରଦାନ କରାଯିବ। ତ ଆପଣମାନେ ତ ଜାଣିପାରିଥିବେ କେଉଁ ହିତାଧିକାରୀମାନଙ୍କ ରାସନ କାର୍ଡ଼ଟି କଟିବାକୁ ଯାଉଅଛି, ଆଉ ଆପଣମାନେ ଦେଖିବି ନେବେ। ଯଦି କେହି ମୃତ ବ୍ୟକ୍ତି ଆପଣଙ୍କ ରାସନ କାର୍ଡ଼ ଅଛନ୍ତି, ଚାଉଳ ପାଉଥିଲେ ତ ଠିକ୍ ଅଛି, ପାଉଥିଲେ, କିନ୍ତୁ ଏବେ ଆଉ ପାଇପାରିବେ ନାହିଁ। ତ ଦୁଃଖ କରିବାର କିଛି ନାହିଁ। ତ ସେ ଲୋକ ନାହିଁ, ଚାଉଳ କିଏ ପାଇଁ ଆମେ ପାଇବା? ଅନ୍ୟ ଗରିବ ହିତାଧିକାରୀମାନେ ପାଇଲେ ହେଲେ ସେମାନେ ମଧ୍ୟ ମଧ୍ୟବିତ୍ତ ପରିବାର ପାଇବେ ନା, ସେମାନେ ମଧ୍ୟ କିଛି ନା କିଛି ପରିମାଣରେ ଉପକୃତ ହୋଇପାରିବେ। ତ କିଛି କଥା ନାହିଁ, କିଛି ବ୍ୟସ୍ତ ବି ହେବାର ନାହିଁ। ନାହାନ୍ତି ତ ବ୍ୟକ୍ତି, ଚାଉଳ ପାଇବା ନାହିଁ, ଛାଡ଼ନ୍ତୁ। କିନ୍ତୁ ଆପଣମାନେ ଯେଉଁମାନେ ଜୀବିତ ଅବସ୍ଥାରେ ଅଛନ୍ତି, ମନେ କରିକି eKYCଟାକୁ ଅପଡ଼େଟ୍ କରିନିଅନ୍ତୁ, ଆପଣଙ୍କ ରାସନ କାର୍ଡ଼ ଆପଣଙ୍କ ନାଁଟି ଆଉ କଟିପାରିବ ନାହିଁ। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ କିଛି ବି ମାନେ କ୍ୱେରି ଥାଏ, ଆପଣ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଆଉ ଥରେ କହି ନେଉଛି, ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଦେଖୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆପଣ ସେୟାର କରୁନାହାନ୍ତି କି ଲାଇକ୍ ମଧ୍ୟ କରୁନାହାନ୍ତି ଏବଂ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଦୟାକରିକି ମୁଁ ରିକ୍ୱେଷ୍ଟ କରୁଛି, ମୋର ନୂଆ ଚ୍ୟାନେଲଟିକୁ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଏଇଭଳି ଭିଡ଼ିଓଟି ମୁଁ ଆପଣମାନଙ୍କୁ ନିହାତି ଅପଡ଼େଟ୍ ସବୁ ଜିନିଷ ଦେଇପାରିବି, କ୍ଲିୟର ଭାବରେ ମେନସନ୍ କରିବି ଆପଣଙ୍କୁ, କିଛି ଭୁଲ ଭାଲ ତଥ୍ୟ ମୁଁ ଆପଣଙ୍କୁ ଦେବି ନାହିଁ। ଜୟ ଜଗନ୍ନାଥ।